ପର ଘରେ ବାସନ ମାଜୁଥିଲା ମା, ପୁଅ କ୍ରିକେଟରେ ହ୍ୟାଟ୍ରିକ୍ ମାରି ରଚିଲା ଇତିହାସ। କୁହନ୍ତି, ସମୟ ସବୁବେଳେ ସମାନ ରୁହେନି। ଯଦି ହୃଦୟରେ କିଛି କରିବାର ଆଗ୍ରହ ଥାଏ, ତେବେ ତାହା କେବେ ନା କେବେ ପୂରଣ ହୁଏ। କାରଣ ଦୃଢ଼ ଇଚ୍ଛାଶକ୍ତି ଆଗରେ ଅଭାବର ସ୍ଥାୟିତ୍ୱ ଗୌଣ। ଆଉ କିଛି ଏମିତି ହିଁ କାହାଣୀ ରହିଛି ଦକ୍ଷିଣ ଆଫ୍ରିକୀୟ ଦ୍ରୁତ ବୋଲର ଲୁଙ୍ଗି ଏନଗିଡିଙ୍କର। ଆଜିର ସମୟରେ ବିଶ୍ୱ କ୍ରିକେଟରେ ଖୁବ୍ ଚର୍ଚ୍ଚିତ ଥିବା ଲୁଙ୍ଗି ଦକ୍ଷିଣ ଆଫ୍ରିକୀୟ ଟି20 ଲିଗ୍ରେ ହ୍ୟାଟ୍ରିକ୍ ନେଇ ଯେଉଁ ଇତିହାସ ସୃଷ୍ଟି କରିଥିଲେ, ସେଥିପାଇଁ ତାଙ୍କ ବିଷୟରେ ଚାରିଆଡ଼େ ଆଲୋଚନା ହେଉଛି। କିନ୍ତୁ ଯେତେବେଳେ ସେ କ୍ରିକେଟର ହେବାର ସ୍ୱପ୍ନ ଦେଖୁଥିଲେ, ପରିସ୍ଥିତି ତାଙ୍କ ପାଇଁ ପ୍ରତିକୂଳ ନଥିଲା। ସେହି ପରିସ୍ଥିତି ହିଁ ବ୍ୟାଟ୍ସମ୍ୟାନ୍ ହେବାର ସ୍ୱପ୍ନ ଦେଖୁଥିବା ଲୁଙ୍ଗି ଏନଗିଡିଙ୍କୁ ଜଣେ ଦ୍ରୁତ ବୋଲର କରିଦେଇଛି। ଲୁଙ୍ଗି ଏନଗିଡିଙ୍କ ପରିବାର ଆର୍ଥିକ ଦୃଷ୍ଟିରୁ ପ୍ରତିକୂଳ ଥିବା ସହ ତାଙ୍କ ପିଲାଦିନ ଦାରିଦ୍ର୍ୟରେ ବିତିଥିଲା। ତାଙ୍କ ମା ଅନ୍ୟମାନଙ୍କ ଘରେ ବାସନକୁସନ ଧୋଇ ଜୀବିକା ନିର୍ବାହ କରୁଥିବା ବେଳେ ବାପା ଏକ ସ୍କୁଲରେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିଲେ। ବ୍ୟାଟ୍ସମ୍ୟାନ୍ ହେବାର ସ୍ୱପ୍ନ ଦେଖୁଥିବା ଏନଗିଡିଙ୍କ ପାଖରେ ବ୍ୟାଟ୍ କିଣିବାକୁ ମଧ୍ୟ ଟଙ୍କା ନଥିଲା। ଫଳସ୍ୱରୂପ ସେ ବ୍ୟାଟିଂ ଛାଡ଼ି ଜଣେ ଦ୍ରୁତ ବୋଲର ହେଲେ। ଏବେ ସେହି ବୋଲର SA20ରେ ହ୍ୟାଟ୍ରିକ୍ ନେଇ ଇତିହାସ ସୃଷ୍ଟି କରିଛନ୍ତି। ଜାନୁଆରୀ 7 ତାରିଖରେ ପ୍ରିଟୋରିଆ କ୍ୟାପିଟାଲ୍ସ ଏବଂ ଡର୍ବାନ ସୁପର ଜାଏଣ୍ଟସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଲୁଙ୍ଗି ଏନଗିଡି ହ୍ୟାଟ୍ରିକ୍ ନେଇଥିଲେ। ଡର୍ବାନ ସୁପର ଜାଏଣ୍ଟସର 18ତମ ଓଭରର ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ବଲ୍ରେ ସେହି ସଫଳତା ହାସଲ କରିଥିଲେ। ପ୍ରଥମେ ଡେଭିଡ୍ ଭିଲାଙ୍କୁ ଏବଂ ପରେ ସୁନୀଲ ନାରିନଙ୍କୁ ଆଉଟ୍ କରିଥିଲେ। ତାପରେ ସେ ଜେରାଲ୍ଡ କୋଏଟ୍ଜିଙ୍କୁ ଆଉଟ୍ କରିଥିଲେ, ଯାହା ତାଙ୍କୁ SA T20 league ଇତିହାସରେ ହ୍ୟାଟ୍ରିକ୍ ନେଇଥିବା ପ୍ରଥମ ବୋଲର କରିଥିଲା। ଲୁଙ୍ଗି ଏନଗିଡିଙ୍କ ପ୍ରିଟୋରିଆ କ୍ୟାପିଟାଲ୍ସ ପ୍ରଥମେ ବ୍ୟାଟିଂ କରି ସାଇ ହୋପଙ୍କ ଶତକ ସହାୟତାରେ 20 ଓଭରରେ 4 ୱିକେଟ୍ ହରାଇ 201 ରନ୍ କରିଥିଲା। ଜବାବରେ 202 ରନ୍ର ଲକ୍ଷ୍ୟ ପିଛା କରୁଥିବା ଡର୍ବାନ ସୁପର ଜାଏଣ୍ଟ ସମ୍ପୂର୍ଣ୍ଣ 20 ଓଭର ପୂରଣ କରିପାରିନଥିଲା। ଏନଗିଡିଙ୍କ ହ୍ୟାଟ୍ରିକ୍ ବଳରେ ସେମାନେ 19.4 ଓଭରରେ 186 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଲୁଙ୍ଗି ଏନଗିଡି ମଧ୍ୟ ଆଇପିଏଲ୍ରେ ଖେଳନ୍ତି। ଆଇପିଏଲ୍ 2026ରେ ସେ ଦିଲ୍ଲୀ କ୍ୟାପିଟାଲ୍ସର ଅଂଶ ହେବାକୁ ଯାଉଛନ୍ତି। ତାଙ୍କୁ 2 କୋଟିରେ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। Bureau report, Kanak digital.